ଓମ୍ ସାଇରାମ, ଜୟ ସାଇରାମ। ବାବାଙ୍କୁ ମୋର କୋଟି କୋଟି ପ୍ରଣାମ। ସବୁ ସାଇ ଡିଭୋଟିଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି 2024 ତ ସରିଯାଉଛି। ସମସ୍ତେ ହସି ହସି ଆମେ ବିଦାୟ ଦେବା, ପୁଣି ନୂଆ ବର୍ଷକୁ ଆପଣେଇବା, ପୁଣି ସେଇ ହସି ହସି। ମୁଁ ଏତିକି ଡାକୁଛି, ମୋ ସାଇ ସମସ୍ତଙ୍କୁ କୃପା କରନ୍ତୁ, ମହାପ୍ରଭୁ ମୋର ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ କିଛି ଯେମିତି ବିଷାକ୍ତ ରୋଗ ନ ଆସୁ। ଆମେ ସବୁବେଳେ ସତ ପଥରେ ରହିବା, କର୍ମ କରିବା, ପ୍ରଭୁ ଆମକୁ ନିଶ୍ଚିତ ଭଲରେ ରଖିବେ। ବିଶ୍ୱର ମଙ୍ଗଳ ହେଉ। ବାବାଙ୍କର ସୁନ୍ଦର ଅନୁଭୂତିଟିଏ କହିବି। ତାରି ଭିତରେ ଶିରିଡ଼ିରେ ତ ବହୁତ ଘଟଣା ଘଟିଛି, ଆଉ ଆପଣମାନଙ୍କ ଅନୁରୋଧରେ ତ ନିଶ୍ଚିତ କହିବି। ସବୁ ମୋର ଯେଉଁମାନେ ମୋର ଆପଣାର, ମୋତେ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ଲାଗୁଛି ବୋଲି କହୁଛନ୍ତି, ସେତିକି ଧନ୍ୟବାଦ। ଏମିତି ଅର୍ଡ଼ିନାରୀ ଭିଡ଼ିଓ ସବୁ କରୁଛନ୍ତି ଯେ କିଏ କେତେ ପ୍ରକାର ଘରର ନେଇକିରି ଆଡ଼ୁ ସାଡ଼ୁ କରୁଛନ୍ତି, କିନ୍ତୁ ସତରେ ସେମାନଙ୍କୁ ବହୁତ ଲୋକ ସମ୍ମାନ ଦେଉଛନ୍ତି, ବହୁତ ଲୋକ ଦେଖୁଛନ୍ତି, ଯେଉଁଥିରେ କିଛି ମୂଲ୍ୟ ନାହିଁ। ଆଡ଼ୁ ସାଡ଼ୁ କହିକିରି ଏମିତି କ'ଣ ଆପଣଙ୍କ ଘରେ କିଛି ହେଉନି, ସେମିତି ସବୁ କହିକିରି କରୁଛନ୍ତି। ମୁଁ ସେଗୁଡ଼ାକୁ ଏତେ ଭଲ ଲାଗେନି। ତଥାପି ମୁଁ ମୋର ଯେହେତୁ ଆମେ ସ୍ପିରିଚୁଆଲ୍ ଲାଇନରେ ଚାଲୁଛୁ କି ଆମର ବାବାଙ୍କର ନିର୍ଦ୍ଦେଶରେ ଚ୍ୟାନେଲଟା ବାହାରିଛି, ତେଣୁକରି ବାବାଙ୍କର କଥା ଯେ ପର୍ଯ୍ୟନ୍ତ ଅଛି ତାରି ଭିତରେ ଟିକେ ଟିକେ ଆପଣମାନଙ୍କ ପାଖକୁ ପହଞ୍ଚଉଥିବି। ତାରି ଭିତରେ ମଝିରେ ମଝିରେ ଟିକେ ଗୋଳିଆ ଘାଣ୍ଟିଆ କରିଦିଏ, କାହିଁକି ନା ଯେତେବେଳେ ମୋତେ ସମୟ ହୋଇନି, ଆଉ ଯାହା ଯେତେବେଳେ ଟିକେ ମିଶାଇ ଦିଏ। ସବୁବେଳେ ଗୋଟିଏ ଲୋକ ଗୋଟିଏ ଜିନିଷ ଦେଖିବାକୁ ଭଲ ପାଇବେନି, ତେଣୁକରି ଆପଣମାନେ ଖରାପ ଭାବିବେନି। ତା ଭିତରେ ମଝିରେ ମଝିରେ ମୁଁ ଟିକେ ଟିକେ ବ୍ଲଗ୍ସ ବନେଇ ଦିଏ, କାହିଁକି ନା ସବୁବେଳେ କ'ଣ ଆମେ ଆଉ ଗୋଟିଏ ଜିନିଷକୁ ଖାଇବାକୁ ଭଲ ଲାଗିବ ନା ଗୋଟିଏ ବସ୍ତ୍ର ପିନ୍ଧିବାକୁ ଭଲ ଲାଗିବ? ତେଣୁକରି ତାରି ଭିତରେ ଟିକେ ହସି ଖୁସି ଖଟା ମିଠାରେ ଆମେ ବଞ୍ଚିବା। କିଏ କହିବ ମୋ ପାଇଁ ଆଗକୁ କ'ଣ ଅଛି, ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିପାରିବି କି ନାହିଁ। ଯେପର୍ଯ୍ୟନ୍ତ ଅଛି ଆପଣମାନେ ଖୁସି ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଏପର୍ଯ୍ୟନ୍ତ ମୁଁ କୌଣସି ଆଶା କରିନି, କେବଳ ଏତିକି ସୌଭାଗ୍ୟ ଆପଣମାନେ ଦେଲେ, ମୋତେ ସେତିକି ବାଟ ନେଲେ ବୋଲି ଆଜି 12,000 ସବସ୍କ୍ରାଇବର ହେବେ, ମୁଁ ସେଇଥିରେ ମୁଁ ଖୁସି। କାରଣ ମୁଁ ବହୁତ ଆଶା କରେଇନି। ମୋତେ ମୋ ବାବା କହିଛନ୍ତି, ତୁ ବ୍ୟସ୍ତ ହେବୁନୁ, ଆଉ ଚଢ଼େଇ ଗୋଡ଼ରେ ସୂତା ବାନ୍ଧି ତୋତେ ଏପଟ ନଈରୁ ସେପଟ ନଈ ତୁଠକୁ ମୁଁ ନେଇ ଆସିବି, ଜମା ବ୍ୟସ୍ତ ହେବୁନୁ, କାହିଁକି ନା ତୁ ତୋ କର୍ମ କରିଚାଲେ, କର୍ତ୍ତବ୍ୟ କରିଚାଲେ, ଫଳ ଆଶା କେବେ କରନା, ଫଳ ଦେଲା ଲୋକ ମୁଁ ଦେବି। ବାବା ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଏମିତି ଜୀବନରେ ଘର ଭିତରେ ସବୁବେଳେ ରହିଲି, ବୋହୂଟିଏ ହେଇକି ରହିଲି, ସବୁବେଳେ କାମଧନ୍ଦା କଲି, ତାରି ଭିତରେ ନିଜକୁ ଜମା ଯେତେ କାମ କଲେ ବି ଖୁସି ମିଳୁନଥିଲା। ଭାବିଲି ଯେ ସମସ୍ତଙ୍କର ମୋବାଇଲରେ ସବୁ କଥା ମୁଁ ଦେଖୁଛି, ବାବାଙ୍କ କଥା ତ କେହି କହୁନାହାନ୍ତି ଏତେ। ଆଉ ମୁଁ ଯଦି ବାବାଙ୍କର ଏତେ ଅନୁଭୂତି ପାଇକି ଯଦି କହନ୍ତି, କେତେ ଲୋକ ତାଙ୍କୁ ଭଲ ଲାଗନ୍ତା, ତା ସହିତ ମୋତେ ବି ମୋ ଆତ୍ମାକୁ ଶାନ୍ତି ମିଳନ୍ତା। ମୋତେ ବାବାଙ୍କ କଥା କହିବାକୁ ନା ବହୁତ ଭଲ ଲାଗେ। ଆସୁ ନ ଆସୁ, ମୁଁ ଏତେ ପାଠ ପଢ଼ିନି, ମୂର୍ଖଟାଏ, ଅଜ୍ଞାନୀଟାଏ, ଯେତିକି ଆସେ ସେତିକି ମୁଁ କହେ। ଆଜି ବାବାଙ୍କର ଗୋଟିଏ ସୁନ୍ଦର ଅନୁଭୂତିଟିଏ କହିବି। ତା ପୂର୍ବରୁ ବାବାଙ୍କର 2025 ଯେହେତୁ ଆରମ୍ଭ ହେଉଛି, ବାବାଙ୍କର ଟିକେ ନାମ ନେଇକରି ଆରମ୍ଭ କଲେ ହୁଏତ ପୁଣି ଏ ଚ୍ୟାନେଲଟା ଆଉ ବର୍ଷେ ଯାଏଁକେ ଯିବ। କାରଣ ଛୋଟ ମୋଟ ଲୋକ ଆମକୁ କିଏ ବା ପଚାରେ କାହିଁକି? ଆଜିକାଲି ତ ସୋସିଆଲ ମିଡ଼ିଆରେ ଯିଏ ଅସଭ୍ୟ କଥା କହିଲା, ଲଙ୍ଗଳା ହେଲା, ସେମାନଙ୍କୁ ବହୁତ ଲୋକ ଦେଖନ୍ତି। ଆଉ ଯିଏ ଠାକୁରଙ୍କ କଥା କହିଲେ ତାଙ୍କୁ ଲୋକ ସ୍କିପ୍ କରିଦିଅନ୍ତି, ପଚାରନ୍ତିନି। ତଥାପି ଭଗବାନଙ୍କ ଲୋକ ଯିଏ, ସେ ନିଶ୍ଚିତ ଦେଖିବେ। ତାପରେ ପ୍ରଭୁଙ୍କ ନାମ ଟିକେ ନେବା। ଓମ୍ ଶ୍ରୀ ସାଇ ଜୟ ଶ୍ରୀ ସାଇ, କୃପା କରୋ ମେରେ ସଦଗୁରୁ ସାଇ। ରାମ ତୁମେ ହୋ, ଶ୍ୟାମ ତୁମେ ହୋ, ରାମ ତୁମେ ହୋ, ଶ୍ୟାମ ତୁମେ ହୋ, सब मेरे जीवन प्राण ତୁମେ ହୋ। ଓମ୍ ଶ୍ରୀ ସାଇ ଜୟ ଶ୍ରୀ ସାଇ, କୃପା କରୋ ମେରେ ସଦଗୁରୁ ସାଇ। ଯେତେବେଳେ ଯାହା ବାବାଙ୍କର ଟିକେ ନାମ ମନେ ପଡ଼େ, ମୁଁ ସଡ଼ନ୍ କହିଦିଏ। ମୁଁ କିଛି ନିଷ୍ପତ୍ତି ନେଇନଥାଏ। ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ କିଛି ପ୍ଲାନିଂ କରି କରିଥାନ୍ତି। ମୁଁ ସେମିତି କିଛି ପ୍ଲାନିଂ କରିନଥାଏ। ଏମିତି କାମଧନ୍ଦା ସାରିକି ତାରି ଭିତରେ ଟିକେ ସମୟ ପାଇଲେ ଗଳି ପୋଛିକିରି କରିଦେଇଥାଏ। ତେଣିକି ଯାହା ଭୁଲ ହଉ, ଠିକ୍ ହଉ, ଆପଣମାନେ ତ ଶୁଣୁଛନ୍ତି, ବାବା ତ ଶୁଣୁଛନ୍ତି। ବାବା ଶୁଣୁଛନ୍ତି ମାନେ ଆପଣ ଶୁଣୁଛନ୍ତି, ବାବାଙ୍କର ଛୁଆ ଯେହେତୁ ଆପଣ। ସେ ଛାଡ଼, ଆଜି ଶିରିଡ଼ିରେ ବାବାଙ୍କ ବିଷୟରେ ତ କହିବି। ବାବା ତ, ବାବାଙ୍କ ସାମ୍ନାରେ ତ ସବୁ ଘଟିଥିଲା। ବାବା ତ ସ୍ୱୟଂ ସର୍ବଦ୍ରଷ୍ଟା, ତାଙ୍କ ସବୁବେଳେ ସ୍ୱୟଂ ପ୍ରତ୍ୟକ୍ଷଦର୍ଶୀ, ନିଜେ ସବୁ କରିଥିଲେ, କରଉଥିଲେ, କୃପା କରୁଥିଲେ। ଆଉ କ୍ଷତି ପହଞ୍ଚିବା ପୂର୍ବରୁ ବାବା ତାଙ୍କୁ ରକ୍ଷା କରୁଥିଲେ। ପରିବାର ଭିତରେ ପ୍ରାୟ ସମସ୍ତଙ୍କ ଘରେ ଘଟଣା ଘଟିଛି, ସେଠି ବି ଘଟୁଥିଲା। ଆଜି ଶିରିଡ଼ିରେ ଯେଉଁ ପଣ୍ଡିତ ସଦାଶିବ ବୋଲି ଜଣେ ଥିଲେ, ତାଙ୍କରି ବିଷୟରେ ଆଜି ମୁଁ କହୁଛି। ସିଏ ଶିବଙ୍କର ଭକ୍ତ। ଯେହେତୁ ସାଇ ଶିବଙ୍କର ଅବତାର, ସାଇ ଯେହେତୁ ନର ରୂପରେ ଆସିଥିଲେ ବାବା, ତେଣୁକରି ସେ ତ ପ୍ରତ୍ୟକ୍ଷ ଦର୍ଶନ ଦେଉନଥିଲେ। ଯେଉଁମାନେ ସେମିତି ଭକ୍ତି ଭାବନା ଭଲ ପାଇବାରେ ପୂଜା କରୁଥିଲେ, ବାବା ତାଙ୍କୁ ଦର୍ଶନ ଦେଉଥିଲେ। ଆଉ ଏମିତି ମାଧିଆ ଭାଇନା ହୋଇ ହୋଇ ଦେଖା ଶିକାର ବି ସବୁ ସାଇ ପୂଜା କରୁଛନ୍ତି, ସାଇ ବ୍ରତ କରୁଛନ୍ତି, ଏତେ ଶୀଘ୍ର ସେ କ'ଣ ପାଇବେ? ବାବାଙ୍କୁ ପାଇବାକୁ ହେଲେ ବାବାଙ୍କ ବିଷୟରେ ସବୁ ଜାଣିବାକୁ ହେବ, ଭକ୍ତି କରିବାକୁ ହେବ। ତେଣୁକରି ଶିରିଡ଼ିରେ ପଣ୍ଡିତଙ୍କ ସ୍ତ୍ରୀ ସେ ବହୁତ ବଢ଼ିଆ। ଯେମିତି କୁଲକର୍ଣ୍ଣି ସରକାର ବହୁତ ରାଗିଥିଲେ, ତାଙ୍କ ମିସେସ୍ ବହୁତ ବଢ଼ିଆ ଥିଲେ ରୁକ୍ମଣୀ, ସେମିତି ସଦାଶିବ ପଣ୍ଡିତ ସିଏ ବି ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ। କିନ୍ତୁ ଯେହେତୁ ଦେଖନ୍ତୁ, ବ୍ରାହ୍ମଣଙ୍କର ଗୋଟିଏ ଏତିକି ଅଛି ଯେ ସବୁବେଳେ ନେବା ପାଇଁ ତାଙ୍କର ଯେତିକି ପ୍ରାପ୍ୟ ହେଉଥିବ, ତାଠାରୁ ସେ ଟିକେ ଅଧିକା ମାଗିଥାନ୍ତି। ଶିରିଡ଼ିରେ ସେ ଯେଉଁ ପଣ୍ଡିତଙ୍କ କଥା କହୁଛି ଯେ ସିଏ ଗୋଟିଏ ଟାଇପ୍ର କ'ଣ ନା, ଆମେ ତ ପଣ୍ଡିତ ଲୋକ, ଆମେ କୌଣସି ଜିନିଷ କିଣିକିରି କାହିଁ ଆଣିବା, ଆମକୁ ସମସ୍ତେ ମାଗଣା ଦେବେ। କିନ୍ତୁ ଦାନ ଧ୍ୟାନ ଏମିତି ସବୁ ସେ ବିଷୟରେ ସବୁ ଠିକ୍, ପୂଜା ବିଧି ବହୁତ ଜ୍ଞାନ, ଶିବଙ୍କର ଭକ୍ତ, ଏମିତି କର୍ମକାଣ୍ଡ ତାଙ୍କର ବହୁତ ପ୍ରଶଂସା କରନ୍ତି। ଟିକେ କର୍ମ ଡେରି ହେଇଗଲେ ସେ ତାଙ୍କର ଭୋଗରାଗ ଭଲ ମନ୍ଦ ତିଆରି ଡେରି ହେଇଗଲେ ତାଙ୍କ ସ୍ତ୍ରୀକି ସେ ଗାଳି ଗୁଲଜ କରନ୍ତି। ସବୁ ଠିକ୍, କିନ୍ତୁ ଏତିକି ଟିକେ ମାନେ ଅହଙ୍କାର କ'ଣ, ଆମେ ପଣ୍ଡିତ ଲୋକ, ଆମେ କାହିଁ କିଣିକିରି ଇଏ କରିବା, କାହିଁକି ଆମେ ଶିବ ଭକ୍ତ ହେଇ ଆମେ କାହିଁ କେଉଁ ବାବା ଫାବା ଫକୀର ଫକୀର କତିକି ଯିବା? କାହିଁକି ଯେହେତୁ ସେ ଜାଣିନଥିଲେ, ଜାଣିଥିଲେ ବି ତାଙ୍କର ଗୋଟେ ଅହଂ ଭାବ ଥିଲା, ଘୃଣା ଭାବ ଥିଲା। ତେଣୁକରି ତାଙ୍କ ସ୍ତ୍ରୀ ଯିଏ, ପଣ୍ଡିତଙ୍କ ସ୍ତ୍ରୀ ଯିଏ, ସିଏ ବହୁତ ଭଲ। ବାବାଙ୍କୁ ସିଏ ଅନୁଭବ କରିଥିଲେ, ଦର୍ଶନ ପାଇଥିଲେ, ଆଉ ଲୁଚି ଲୁଚି ବାବାଙ୍କ ପାଖକୁ ସେ ଯାଆନ୍ତି। ତେଣୁକରି ଯେତେବେଳେ ସିଏ ସବୁବେଳେ ଡାଉଟ୍ ତାଙ୍କର ହେଲା ଯେ ମୋର ପୂଜା ସମୟରେ ଇଏ କୁଆଡ଼େ ଘରୁ ଯାଉଛି, ମୋର ପୂଜା ଡେରି ହେଇଯାଉଛି, ମୋର ଭୋଗରାଗ ପ୍ରସାଦ ବନେଇବା ଡେରି ହେଇଯାଉଛି, ଇଏ କୁଆଡ଼େ ଯାଉଛି। ପଣ୍ଡିତଙ୍କର ଟିକେ ମାନେ ସବୁବେଳେ କର୍କଶ ଟାଇପ୍ର କଥା ସେ କହନ୍ତି, କାରଣ ତାଙ୍କର ବାପାଙ୍କର ଆଦତ ଥିଲା ଏମିତି, ମାନେ ମୁଁ ଗଙ୍ଗା ଯିବି, ଏମିତି ମୁଁ ବୁଡ଼ ପାରିବି, ଏମିତି ମୁଁ ବୈକୁଣ୍ଠକୁ ପଳେଇବି। ତାଙ୍କର ସବୁବେଳେ ପୂଜା ବିଧି କର୍ମକାଣ୍ଡ ଏସବୁରେ ସବୁ ଇଏ। କିନ୍ତୁ ତାଙ୍କ ସ୍ତ୍ରୀ ଯେତେ ସବୁ କରିକି ଦେଲେ ବି ସେ ସବୁବେଳେ ଚିଡ଼ିଚିଡ଼ାପଣ, ଭଲ ପାଆନ୍ତି କିନ୍ତୁ ସବୁବେଳେ ଗାଇଡ଼ କରନ୍ତି। ଯଦି ତାଙ୍କ ସ୍ତ୍ରୀ କୌଣସି ଜାଗାରେ ଗୋଟେ ପଇସା ଦେଇକରି ଜିନିଷ କିଣିବ, ସେ ତାକୁ ଯାଇକରି ବେପାରୀକି ପାଟି କରିବେ, ପ୍ଲସ୍ ତାଙ୍କୁ ପାଟି କରିବେ, ଆମର ତ ନିୟମ ନାହିଁ, କାହିଁକି ପଇସା ଦେଇକି କିଣିଲ, ଆମକୁ ସେ ମାଗଣା ଦେବେ। ମାନେ ମାଗଣା ଖାଇବାକୁ ସବୁବେଳେ ଇଚ୍ଛା। ସେଥିପାଇଁ ଗୋଟେ ଗୋଟେ ବ୍ରାହ୍ମଣ ଅଛନ୍ତି, ଯେତେ ଦେଲେ ବି ତାଙ୍କ ପେଟ ପୁରେନି, ଶାନ୍ତି ଲାଗେନି ତାଙ୍କୁ, ଆହୁରି ମାଗୁଥିବେ, ତୁମେ ଯେତେ ଦିଅ, ଆଉ ଟିକେ ଦେଲନି, ଆଉ ଟିକେ ଦେଲନି। ଏମିତି ଗୋଟେ ଗୋଟେ ବ୍ରାହ୍ମଣ ଅଛନ୍ତି, ସବୁ ବ୍ରାହ୍ମଣ ନୁହନ୍ତି। ଯେ ପ୍ରକୃତରେ ଜ୍ଞାନୀ ସେ କେବେ କାହାକୁ ମାଗନ୍ତିନି। ତାଙ୍କର ଯେତିକି ଯିଏ ଦେଲେ ସେ ସେଇ ସେତିକିରେ କର୍ମକାଣ୍ଡ କରିକି ଯାଆନ୍ତି। ଭଗବାନଙ୍କୁ ଜାଣିଥାନ୍ତି, ଭଲ ପାଇଥାନ୍ତି। ଜଣେ ଜଣେ ଅଛନ୍ତି, ଯେହେତୁ ଆମେ ବ୍ରାହ୍ମଣ କୂଳରେ ଜନ୍ମ, ଆମେ କାହିଁ ଛାଡ଼ିବୁ, ଆମ ପ୍ରାପ୍ୟଠୁ ଅଧିକା ମାଗିକି ନେବୁ, ଆମେ ମାଗିବୁ କାହିଁ, ସେ ଆମକୁ ଆହୁରି ଦେବେ। ଏଇ ଯେଉଁ ଲକ୍ଷ୍ୟ, ସେ ପଣ୍ଡିତ ହେଲେ ବି ତାଙ୍କର ଏଇ ଲକ୍ଷଣଟା ଥିଲା। ତେଣୁକରି ବାବାଙ୍କ କତିକି ଯେତେବେଳେ ସେ ଲୁଚି ଲୁଚିକି ଯାଆନ୍ତି, ବାବା ତ ପ୍ରାୟ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, ପୁଅମାନଙ୍କୁ ଯେତିକି ଭଲ ପାଆନ୍ତି ନ ପାଆନ୍ତି, ଝିଅମାନଙ୍କର ଆଖିର ଲୁହ ସେ ସହିପାରନ୍ତିନି।
ପ୍ରତ୍ୟେକ ଘରେ ପ୍ରତ୍ୟେକ ନାରୀମାନେ ଶିରିଡ଼ିରେ ବହୁତ ବାବାଙ୍କ ସାନ୍ନିଧ୍ୟ ପାଇଛନ୍ତି, ବାବାଙ୍କ ଦର୍ଶନ କରିଛନ୍ତି, ବାବାଙ୍କର ପାଦ ସ୍ପର୍ଶ କରିଛନ୍ତି। ସତରେ କେତେ ସୌଭାଗ୍ୟବତୀ ସେମାନେ। ଆଉ ଶିରିଡ଼ି ଗାଁ ସତରେ ଧନ୍ୟ। ମୁଁ ତ ଯିବି ଆଉ ବାବାଙ୍କ ଗୁଡ଼ି ବାଲି ମାନେ କହନ୍ତିନି, ବାବାଙ୍କର ପ୍ରତ୍ୟେକଟି ଜିନିଷ ଯାହା ଯାହା ବି ଅଛି ମୁଁ ସବୁ ଦେଖିଲେ ଆଖିରେ ଲୁହ ରହିନି, କାନ୍ଦି ପକାଏ। ଏମିତି 5 ଥର ପରେ ପ୍ରାୟ ହେଇଗଲାଣି ମୋର ମହାରାଷ୍ଟ୍ର। ଯେତେ ଗଲେ ବି ସେତେ ମୋତେ ଯେମିତି ଲାଗୁଛି ଯେ ଆମ ଜନ୍ମ ମାଟି, ଆମ ଘର, ମୁଁ ମୋ ବାପ ଘର ବୋଲି କହେ। ଏମିତି ବିଶ୍ୱାସ କରିବେନି, ମୋ ବାପ ଘର ବୋଲି କହେ। ଆଉ ଏତେ ସୌଭାଗ୍ୟ ଦେଲେ ସାଇ, ଯେଉଁଟା ମୋର ଔକାତ ନଥିଲା। ଆପଣ ଦେଖନ୍ତୁ, ଆପଣଙ୍କର ବାପ ଘରେ ଜନ୍ମ ହେଲା ଦିନଠାରୁ ଯେତିକି ସୌଭାଗ୍ୟ ବାପ ଭାଇ ଦେଇନଥିବେ, କୌଣସି ଜାଗା ନେଇନଥିବେ, ସ୍ୱାମୀ ନେବେ। କାରଣ ଦେଖନ୍ତୁ, ମା ଜନ୍ମ କଲା, ସେ ଘରେ ଆମେ 15 16 ବର୍ଷ, 17 18 ବର୍ଷ ରହିଲେ, ସେତିକି ଆମର ଅଧିକାର। ତାପରେ ସେମାନେ କେମିତି ବିଦା କରିବାକୁ ଚେଷ୍ଟା କରିବେ, ପର ଘରୁ କେମିତି ସେ ପଳେଇ ଯାଉ। ତାପରେ ଯେମିତି ମାଗି ଆଣିଲେ ତୁଣ ସୁଡ଼କାଇ ଭଳିଆ ଆମେ ସେଠି ହେଇଯାଇଥାଉ। କିନ୍ତୁ ସେଇଠି ଦେଖନ୍ତୁ, ଯାହାଙ୍କୁ ଆମେ ପର ପୁଅ ବୋଲି, ସ୍ୱାମୀ ବୋଲି କହୁଛେ, ପର ଘର ବୋଲି କହୁଛେ, ସେ ଆମର କେତେ ଆପଣାର, ଆମକୁ ଆପଣେଇ ନିଅନ୍ତି, ଆମକୁ ସବୁଦିନ ପାଇଁ ପୋଷିଥାନ୍ତି। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମର ଅଳି ଅର୍ଦ୍ଦଳି ସେ ପୁରା କରିଥାନ୍ତି, ଶାଢ଼ୀ ଦେଇଥାନ୍ତି, ଅଳଙ୍କାର ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ଆମ ପିଲାମାନଙ୍କ ଦାୟିତ୍ୱ ନେଇଥାନ୍ତି, ଆମ ମନ ହେଲେ କେଉଁଠିକି ତୀର୍ଥ ଜାଗାକୁ ନେଇଥାନ୍ତି, ମନ୍ଦିର ନେଇଥାନ୍ତି, ପାର୍ଟି ଫଙ୍କସନ୍କୁ ନେଇଥାନ୍ତି। ପ୍ରାୟ ପଇସା ଖର୍ଚ୍ଚ କରିକିରି ତାଙ୍କ ରୋଜଗାରରେ ସେ ଆମକୁ ଦାୟିତ୍ୱ ନେଇ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ ସେ ଆମର ସବୁ ଦାୟିତ୍ୱ ନିଅନ୍ତି। ତେଣୁକରି ମୁଁ ସବୁବେଳେ ତାଙ୍କୁ ଦ୍ୱିତୀୟ ଜଗନ୍ନାଥ, ମାନେ ଦ୍ୱିତୀୟ ଭଗବାନ ବୋଲି ମୁଁ ମାନେ ସ୍ୱାମୀକି। କାହିଁକି ନା ଯେତେ ଗାଳିଗୁଲଜ ହଉ, ଯେତେ ପାଟିତୁଣ୍ଡ ହଉ, ପୁଣି ଯେତେବେଳେ ଅଲଗା ସମୟରେ ଭାବିବେ, ଆପଣଙ୍କ ଆଖିରୁ ଲୁହ ବୋହିଯିବ। ସବୁବେଳେ ବାପା ମା' ଚାହିଁବେନି କି ସବୁବେଳେ ଭାଇ ଭାଉଜ ଚାହିଁବେନି କି ସବୁବେଳେ ଭଉଣୀ ଭିଣେଇ ଚାହିଁବେନି, କିନ୍ତୁ ସେଇ ପରପୁଅ ଯାହାକୁ ଆମେ ସ୍ୱାମୀ ବୋଲି ଗ୍ରହଣ କରିଛେ, ତାଙ୍କୁ ସିଏ ଆମର ଭଗବାନ ସୃଷ୍ଟିକର୍ତ୍ତା, ଆମକୁ ସେଥିପାଇଁ ଆପଣାର କରି ତାଙ୍କ ପାଖକୁ ଛାଡ଼ି ଦେଇଥାନ୍ତି। ଆଉ ତାଙ୍କ ଭିତରେ ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଭର୍ତ୍ତି କରିଦେଇଥାନ୍ତି ଯେ ଆମେ ବାପା ମାଆଠୁ ବି ଅଧିକା ସିଏ ଆମକୁ ଆପଣାର କରନ୍ତି। ଯେ ଯାହା ପେଟରେ, ମା' ପେଟରେ ଆମେ 10 ମାସେ ଜନ୍ମ ମାନେ ରହିଲେ, ତାଙ୍କ ପାଖରେ ବଢ଼ିଲେ କୁଢ଼ିଲେ, ମା' ଆମର ଝାଡ଼ା ପରିସ୍ରା କଲା, ବାପା ଆମର ସବୁ କଲେ, ସବୁ ଦେଲେ। ତାପରେ କେତିକି ଦିନର ସମୟ ଦେଖନ୍ତୁ, ଖୁବ୍ ଜୋରେ 17 18 ବର୍ଷ, 20 22 ବର୍ଷ କି 25 ବର୍ଷ ଭିତରେ ଆପଣ ସେତିକି ଦିନ ତାଙ୍କର ଆପଣାର ହୁଏତ ସମ୍ପର୍କ ରହିବ, ଫୋନ୍ ମାଧ୍ୟମରେ ଆପଣ ଟିକେ ଯାଇ ବୁଲି ଆସିବେ। କିନ୍ତୁ ସ୍ୱାମୀ ଯାହା ଯିଏ ପରପୁଅ, ଯାହାକୁ ଆମେ କହୁଛେ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଏତେ ଆପଣାର ବିଶ୍ୱାସ କରିବେନି, ଆପଣଙ୍କର ଗାଳିଗୁଲଜ ସହିବେ, ଆପଣଙ୍କର ମାଡ଼ ବି ସହିବେ, ଆପଣଙ୍କର ପିଲାମାନଙ୍କର ସହିବେ, ପୁଣି ରାତି ପାହିଲେ କେମିତି ସେ ଯିବେ କର୍ମକୁ, ଆମକୁ ପୋଷିବେ, ଆମକୁ ସଜେଇବେ, ଭଲ ପିନ୍ଧେଇବେ, ନିଜେ ଆଣିବେନି ଆମ ପାଇଁ ଆଣିବେ। କୁହନ୍ତୁ ନା, ଆମର ଅତି ଆପଣାର ମୁଁ ସେମାନଙ୍କୁ ଭାବେ ସ୍ୱାମୀକି। ସତରେ ଆମେ ବାବା ଆମକୁ ସେଇ ସମୟରେ ଆମକୁ ବାବା କେମିତି ସବୁ ନାରୀମାନଙ୍କୁ ସମସ୍ତଙ୍କୁ ବେଶୀ ଭଲ ପାଆନ୍ତି ସେଥିପାଇଁ। ତେଣୁକରି ଯେତେବେଳେ ସେ ପଣ୍ଡିତଙ୍କ ସ୍ତ୍ରୀ ବାବାଙ୍କୁ ଲୁଚି ଲୁଚି ଯାଏ, ଭଲ ପାଏ, ପୂଜା କରେ, ବାବା ସବୁବେଳେ ତାଙ୍କ ଉପରେ ନଜର ରଖିଥାନ୍ତି। ବାବା ଚେଷ୍ଟା କଲେ ଯେ ତାଙ୍କ ସ୍ୱାମୀକି ମୁଁ କେମିତି ବାଟକୁ ଆଣିବି। ସ୍ୱାମୀ ସବୁବେଳେ ପତା ଲଗାନ୍ତି। ଦିନେ ବାବା କ'ଣ କଲେ, ମାୟା କଲେ। କଥା ତ ସବୁବେଳେ ଆମମାନଙ୍କ କଥା କହିଲେ ଏମିତି ଲମ୍ବିଯିବ, ତେଣୁକରି ମୁଁ ସେଇଠୁ ରଖିଦେଉଛି, ଅନୁଭୂତିକି ଆସିବା। ଦିନେ କ'ଣ କଲେ, ବାବା ଜାଣିପାରିଲେ ଯେ ସେ ତାଙ୍କ ପଣ୍ଡିତ ତାଙ୍କ ସ୍ତ୍ରୀକି ଖୋଜି ଖୋଜିକି ବହୁତ ବିରକ୍ତ ହେଇଗଲେଣି, କୁଆଡ଼େ ଯାଉଛି, କ'ଣ କରୁଛି। ବାବା କହିଲେ କେମିତି ଆକୁ ମୁଁ ସିଧା ବାଟ ଦେଖେଇବି, ମୋତେ ସେ କେମିତି ଜାଣିବ ମୁଁ କିଏ। ଆଉ ତା ସ୍ତ୍ରୀ ବି କମ୍ ବଡ଼ ଭକ୍ତ ନୁହେଁ, ସେ ଯେତେ ସ୍ୱାମୀ ଯେତେ ବଡ଼ ଭକ୍ତ ହେଲେ ବି ସ୍ତ୍ରୀ ବି ଘରର ପ୍ରତ୍ୟେକ କାମ କରିକିରି ତାରି ଭିତରେ ଲୁଚି ଛପିକିରି ବାବାଙ୍କର ସାନ୍ନିଧ୍ୟ ପାଇଥିଲେ, ବାବାଙ୍କର ଅନୁଭୂତି ଅନୁଭବ ପାଇଥିଲେ, ବାବାଙ୍କୁ ଦର୍ଶନ କରିଥିଲେ। ସେ ତାଙ୍କ ସ୍ୱାମୀକି ଯେତେ ବୁଝାନ୍ତି ତାଙ୍କ ସ୍ୱାମୀ ବୁଝିବା ଭଳିଆ ଅବସ୍ଥାରେ ନଥାନ୍ତି, ଯେହେତୁ ତାଙ୍କର ଟିକେ ଇଗୋ ଥାଏ। ତେଣୁକରି ବାବା ଦିନେ କ'ଣ କଲେ, ଏମିତି କଲେ ଯେ ତାଙ୍କ ମା' ଯେମିତି ଲଡ଼ୁ କରନ୍ତି ଅଟାରେ, ସେ ଯେଉଁ ବାସ୍ନା ପୁର ଦେଇକି କରନ୍ତି। ଆଜି ଯେହେତୁ ବକୁଳ ଅମାବାସ୍ୟା, ମଣ୍ଡା ପିଠା ସମସ୍ତେ କରିଥିବ, ମୁଁ ବି କରିଛି, ଭୋଗ ଦେଇଛି, ଆଉ ଗଇଁଠା ବି କରିଥିବ। ସେଇ ହିସାବରେ ମୁଁ ଆଜି ଅନୁଭୂତିଟା କହିଲି ଯେ ତାଙ୍କ ଆଈ, ଆଈ ତ ମାଆକୁ ଡାକନ୍ତି, ପଣ୍ଡିତଙ୍କ ଆଈ ଯେମିତି କରନ୍ତି ମାନେ ଅଟାରେ ବାବାଙ୍କର ତ ବେଶୀ ପୁରନପୋଲି ତାକୁ କହନ୍ତି, ଚାଉଳ ଏଇ ଯେଉଁ ପିଠା ସବୁ ବାବାଙ୍କ ପାଖରେ ବି ସେ ଲଡ଼ୁ କରନ୍ତି ତାଙ୍କ ସ୍ତ୍ରୀ ଯାଇକି। ସେ ଶାଶୁଙ୍କ ଠାରୁ ପ୍ରେରଣା ପାଇଛନ୍ତି, ତାଙ୍କ ଶାଶୁ ଏଇଭଳି କରନ୍ତି, ତାଙ୍କ ସ୍ୱାମୀକୁ ଭଲ ଲାଗେ, ତେଣୁକରି ସେ ସେଇଭଳି କରନ୍ତି। ବାବାଙ୍କ ପାଖରେ ଠିକ୍ ବାବା ତାଙ୍କ ମନ ଜାଣିକି ସେଇଭଳି କରିବାକୁ ଦେଇଛନ୍ତି। ସେ ତାଙ୍କର ଲଡ଼ୁ ତିଆରି କଲା ଭିତରେ ତାଙ୍କ ସ୍ୱାମୀ ଖୋଜି ଖୋଜି ବ୍ୟସ୍ତ ହୋଇପଡ଼ିଛନ୍ତି। ତାପରେ ବାବା ମାୟା କରିଛନ୍ତି। ମାୟା କଲା ପରେ ସେଇ ବାସ୍ନାଟା ବାବା ପୁରା ତାଙ୍କ ପଣ୍ଡିତ ଖୋଜି ଖୋଜି ଆସି ବହୁତ ଦୂରରେ ଅଛନ୍ତି, କିନ୍ତୁ ବାବା ଏମିତି କରିଛନ୍ତି ପୁରା ସେ ବାସ୍ନାଟା ଯେମିତି ବାବାଙ୍କର ମାନେ ଚଭାଡ଼ରୁ ପୁରା ଯାଇକିରି ତାଙ୍କ ନାକରେ ବାଜିଲା। ନାକରେ ବାଜିଲା, ସେ ଶୁଙ୍ଘି ଶୁଙ୍ଘିକି ପୁରା ଆସିଲେ। ଆସିଲେ, ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଏଇଠି ବସିକିରି ସେଇ ଲଡ଼ୁ କରୁଛନ୍ତି। ପୁରା ବିରକ୍ତ ହେଲେ, ଗାଳି ଗୁଲଜ କଲେ। ଭଲ ପାଆନ୍ତି, କିନ୍ତୁ ଟିକେ ଅଧିକାର ଦେଖେଇ ଗାଇଡ଼ କରନ୍ତି। ପ୍ରାୟ ସବୁ ସ୍ୱାମୀ କରନ୍ତି ସେମିତି, ଭଲ ପାଇବା ଥାଏ କିନ୍ତୁ ତା ଭିତରେ ପାଟିତୁଣ୍ଡ ମାଡ଼ଗୋଳ ବି ହେଇଯାଇଥାଏ। ଠିକ୍ ସେମିତି ସିଏ ବି ଗାଇଡ଼ କରନ୍ତି, ଭଲ ପାଆନ୍ତି ପଣ୍ଡିତ, କିନ୍ତୁ ତାଙ୍କୁ ଛାଡ଼ିକି ରହିପାରନ୍ତିନି। ତାପରେ ଖୋଜି ଖୋଜିକି ଆସିଲେ। ତାଙ୍କର ରାଗ ଫକୀର ପ୍ରତି କାହିଁ ଆସୁଛି, ଏ ଫକୀର ପାଖରେ କ'ଣ ଅଛି, ମାନେ ସାଇକି ଏତେ ଘୃଣା କରନ୍ତି, କ'ଣ ଅଛି? ସାଇ ତାଙ୍କୁ କେମିତି ସିଧା ବାଟ ପୁରା ଆଣିଲେ, ପ୍ରତ୍ୟେକ ଅନୁଭୂତି ଦେଲେ। ତାଙ୍କ ମା ଯେମିତି ଲଡ଼ୁ କରନ୍ତି, ଯେମିତି ବାସ୍ନା ହୁଏ ବାବାଙ୍କ ପାଖରେ ପାଇବା, ଛୋଟବେଳେ ହାତୀ କେମିତି ଛୋଟବେଳେ ତାଙ୍କ କଣ୍ଢେଇ ଖେଳୁଥିଲେ, ସେ ଜିନିଷ ବି ବାବାଙ୍କୁ ତ ବହୁତ ତିରସ୍କାର କରିଛନ୍ତି, ତୁ ଚୋର, ତୁ ମୋ ଘରୁ ନେଇ ଆସିଛୁ, ଇଏ କରୁଛୁ, ସେ କରୁଛୁ। ତାପରେ ବାବା ବହୁତ ଚେଷ୍ଟା କରିଛନ୍ତି, ବହୁତ ତାଙ୍କୁ ଉଦାହରଣ ଦେଇକି ବୁଝେଇଛନ୍ତି, ସେ ମାନିନାହାନ୍ତି। ପ୍ରତ୍ୟେକ ବାବା ତାଙ୍କର ମାଆଙ୍କୁ ଦର୍ଶନ ଦେଇଛନ୍ତି, ବାପାଙ୍କ ଦର୍ଶନ ଦେଇଛନ୍ତି, କେମିତି ତୁ ବ୍ୟସ୍ତ ହେଉଛୁ, ମାନେ ଭସ୍ମ ନେଇକରି ଗଙ୍ଗାରେ ବିସର୍ଜନ କରିବା, ଯେମିତି ଯେମିତି ଆମର ଯାଉଛନ୍ତି ସବୁ ଶବ ସତ୍କାର କରିବା ପାଇଁ, ପୁଣି ଗଙ୍ଗାକୁ ନେଇକରି ତାକୁ ଇଏ କରୁଛନ୍ତି ନିଜର ମୁକ୍ତି ପାଇଁ। ସେ କମଣ୍ଡଳୁରେ ସେ କେମିତି ବାବା ତାଙ୍କ କୋଥଳିରେ ବାହାର କରିଛନ୍ତି, ସେସବୁ ବହୁତ ମିରାକିଲ୍। ମିରାକିଲ୍ ତ ବାବା କେବେ କହନ୍ତିନି, ବାବାଙ୍କର ଏଇଟା କୃପା, ସବୁ ଆଶୀର୍ବାଦ। ଆଉ ପଣ୍ଡିତ ଏତେ ଦୁଷ୍ଟ ଥିଲେ, ଏଇସବୁ କରିକିରି ବାବା ଦିନେ କହିଲେ ତାଙ୍କୁ ଯେ ତମେ ଏଇଠି ଠିଆ ହୁଅ, ମୁଁ ତୁମକୁ ନେଇକରି ଗଙ୍ଗାରେ ତମେ ବିସର୍ଜନ କରୁଛ ତୁମର ବାପାଙ୍କର ଅସ୍ଥି, ଏଇଠି ଦେଖିବ। ସେ ବିଶ୍ୱାସ କରିନଥିଲେ। ତାଙ୍କୁ ଏମିତି କହିଲେ, ମୋ ହାତ ଉପରେ ହାତ ରଖ, ହାତ ରଖ, ଆଖି ବୁଜ, ସବୁ କହିଲା ପରେ ସେ ଦର୍ଶନ କରିଛନ୍ତି। ତାଙ୍କ ବାବାଙ୍କ ପାଖରେ ଛିଡ଼ା ହେଇଛନ୍ତି, କିନ୍ତୁ ସିଏ ପୁରା ଦେଖୁଛନ୍ତି, ମୁଁ ପୁରା ମାନେ ଗଙ୍ଗାରେ ଯାଇକିରି ମୋ ବାପାଙ୍କର ଅସ୍ଥି କେମିତି ମୁଁ ଇଏ କରୁଛି, ବିସର୍ଜନ କରୁଛି, ସେଠି କେମିତି ବହୁତ ଦର୍ଶନ ବାବା ତାଙ୍କୁ ଦେଖେଇ ଦେଲା ପରେ ନିଜେ ସେଇଠି ସ୍ୱୟଂ ଗଙ୍ଗା ଜଳରେ ବାବା ନିଜେ ଦର୍ଶନ ଦେଇଛନ୍ତି। ତାପରେ ସେ ପୁରା ପରିବର୍ତ୍ତନ ହେଇଛନ୍ତି। ବାବା ଶିରିଡ଼ିରେ ଏଇଭଳି କରୁଥିଲେ କାହିଁକି ନା ବାବା ବୁଝାନ୍ତି, କହନ୍ତି, ବହୁତ କଷ୍ଟ ସହନ୍ତି, ଟର୍ଚର ସହନ୍ତି, ଲାଷ୍ଟକୁ କ୍ଷତି କରନ୍ତିନି। କାରଣ ସେ ଜନ୍ମ ଦେଇଛନ୍ତି, ସେ କେମିତି କ୍ଷତି କରିବେ? ତାଙ୍କୁ କେମିତି କହନ୍ତିନି, ଯେଉଁଟା ସବୁବେଳେ ଉଦାହରଣ ଦେଇଥାଏ, ନଖରେ ଯେଉଁଟା ଛିଣ୍ଡିବ ତାକୁ କୁରାଢ଼ି କାହିଁ ଲଗେଇବା? ବାବା କୁରାଢ଼ି ଲଗାନ୍ତିନି, ନଖରେ କେମିତି ଛିଣ୍ଡେଇବେ ବହୁତ ଚେଷ୍ଟା କରନ୍ତି। ଚେଷ୍ଟା କରିକିରି ସେ ପରିବାରକୁ ସୁଧୁରେଇ ଦିଅନ୍ତି। ପୁଣି ସ୍ୱାମୀ ସ୍ତ୍ରୀ ମିଶିଯାଆନ୍ତି। ଆଉ ପଣ୍ଡିତ ବି ପରିବର୍ତ୍ତନ ହେଇଗଲେ। ବାବାଙ୍କ ଛଡ଼ା ଆଉ ତାଙ୍କ ଦୁନିଆରେ ସିଏ ଆଉ କିଛି ବି ଚିନ୍ତା କଲେନି। ବାବାଙ୍କୁ ସେ ଜାଣିଲେ, ଅନୁଭବ କଲେ, ସ୍ୱୟଂ ଦର୍ଶନ କଲେ। ବାବା ସବୁବେଳେ ଏମିତି ଭକ୍ତମାନଙ୍କୁ କୃପା କରିଥାନ୍ତି, ଦର୍ଶନ ଦେଇଥାନ୍ତି। ଆଉ ସାଇଙ୍କ କଥା ବିଶ୍ୱାସ କରିବନି, ଏମିତି କହୁଥିଲେ ମୁଁ କହୁଥିବି। ଏତେ ସୁନ୍ଦର ସୁନ୍ଦର ଅନୁଭୂତି ଶିରିଡ଼ିରେ ସବୁ ଘଟିଛି। ଆପଣମାନେ ତ ପାରାୟଣରେ ପଢ଼ିବାକୁ ସମୟ ନାହିଁ। ଆଉ ଏସବୁ ମରାଠୀରେ, ମରାଠୀ ବହିରେ, ହିନ୍ଦୀରେ, ଇଂଲିଶରେ ଆମର ଯେଉଁ ପାରାୟଣ, ଆମର ଓଡ଼ିଆରେ ଏତେ କଥା ବର୍ଣ୍ଣିତ ନାହିଁ, ଅଳ୍ପ କିଛି ଅଛି। କିନ୍ତୁ ଏସବୁ ବହୁତ ବହି ତ ବାବାଙ୍କର ଅଛି, ସବୁ ଭାଷାରେ ଅଛି ନା। ତେଣୁକରି ତାରି ଭିତରେ ଏ ଅନୁଭୂତି ମୁଁ କିଛି ସାଉଁଟିଥିଲି, ଆପଣମାନଙ୍କୁ ସେୟାର କଲି। ଆଉ ଆପଣଙ୍କୁ ଯଦି ଭଲ ଲାଗେ ଏମିତି ଦେଖୁଥିବେ ଆଉ କମେଣ୍ଟ ଦେଉଥିବେ। ଆପଣ ଯଦି କମେଣ୍ଟ ନଦେବେ ତାହେଲେ କୁହନ୍ତୁ ନା, ଆଗକୁ କେମିତି ଆମେ ବଢ଼ିବା? ମନ ତ ଭାଙ୍ଗିଯିବ ନା। ତଥାପି ଯେ ପ୍ରକୃତରେ ସାଇ ଡିଭୋଟି ସେ ନିଶ୍ଚିତ କିଛି ନା କିଛି କମେଣ୍ଟ ଦେବେ, ସେୟାର କରିବେ। ଆପଣମାନେ ଯଦି ନିଜ ବନ୍ଧୁବାନ୍ଧବ, ସମ୍ପର୍କୀୟ, ଭାଇ ଭଉଣୀ ସମସ୍ତଙ୍କ ସେୟାର କରିବେ, ବାବାଙ୍କର ପ୍ରଚାର ପ୍ରସାର ହେବ। ବିଶ୍ୱାସ କରନ୍ତୁ, ଆପଣଙ୍କୁ କଥା କହିଲେ କେହି ଶୁଣିବେନି। ମୁଁ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ମୋତେ ଦେଖିପାରୁଛନ୍ତି, ମୋ କଥା ଶୁଣିପାରୁଛନ୍ତି। ମୁଁ ଯଦି 5 ଜଣଙ୍କୁ ବସେଇକିରି କହିବି, କେହି 5 ଜଣ ସମୟ ଦେବେନି ମୋ କତିରେ ବସିବାକୁ। ସେ କହିବେ ଛାଡ଼ ମ, ଇଏ କ'ଣ କହୁଛନ୍ତି? ବାବାଙ୍କୁ ଯିଏ ଭଲ ନ ପାଆନ୍ତି ସେ କାହିଁ ଶୁଣିବେ? ଯିଏ ବାବାଙ୍କୁ ଭଲ ପାଆନ୍ତି ବି ସୁଦ୍ଧା କାମ ଛାଡ଼ିକି କାହିଁ ଶୁଣିବେ? କିନ୍ତୁ ଆମେ କ'ଣ କରିବା? ସେୟାର କରିବା। ସେୟାର କଲେ ତାଙ୍କୁ ନିଶ୍ଚିତ ତାଙ୍କର ଭକ୍ତି ଆସିଯିବ। ଯଦି ବାବାଙ୍କୁ ପୂଜା ନ କରୁଛନ୍ତି ବି, ସେମାନେ ଶ୍ରଦ୍ଧା ନ କରୁଛନ୍ତି, ପୂଜା କରିବା ଦରକାର ନାହିଁ। ଖାଲି ବାବାଙ୍କୁ ଯେଉଁଠିକି ଯାଉଛନ୍ତି, ବାବାଙ୍କୁ ମନ ପକାଇଦେବେ, ବାବା ମୁଁ ଆଜି ଏଇ କାମରେ ହାତ ଦେଇଛି, ଆପଣ କେମିତି କ'ଣ ହେବ ଟିକେ କରିଦେବେ। ବାବା ମୋର ଆଜି ପଇସା ନାହିଁ, ବାବା ମୁଁ ଆଜି ଜିନିଷ କିଣିବାକୁ ଚାହୁଁଛି, ମୁଁ କ'ଣ ଚାହୁଁଛି ନୂଆ ବର୍ଷରେ ଗୋଟେ ଜିନିଷ ପିନ୍ଧିବା ପାଇଁ, ବାବା କେମିତି କ'ଣ ବାଟ କରନ୍ତିନି। ଏମିତି କଲେ ବାବା ନିଜେ ତ ଆସିବେନି, କାହା ଦ୍ୱାରା ଆପଣଙ୍କ ପାଖରେ ସେ ଜିନିଷ ଆସି ପହଞ୍ଚିବ। ମୁଁ ପ୍ରାୟ ବହୁତ ଥର ପରୀକ୍ଷା କରିଛି ସତରେ। ଏଇସବୁ ଜିନିଷ ମୋତେ କହିବାକୁ, ସତ କଥା କହିବାକୁ ମୋତେ ଭଲ ଲାଗେ, କିନ୍ତୁ ମୁଁ ଭାରି ରାଗି। ସତ କଥା କହିବି ଆଉ ମିଛ କହିଲେ ମୁଁ ତାକୁ ଛାଡ଼ିବିନି, ଝଗଡ଼ା କରିବିନି, ସମ୍ପର୍କ ତା ସାଙ୍ଗେ ତୁଟେଇବିନି, କିନ୍ତୁ ଆଭଏଡ଼ କରିବି। କାରଣ ମୁଁ ପରଖି ଦେଇଥାଏ ଲୋକଙ୍କର ଆଖି ଦେଖିଲେ, ଲୋକଙ୍କର ପାଦ ନଖ ନାସିକା ଦେଖିଲେ ମୁଁ ଜାଣିଦେବି କେଉଁ ଟାଇପ୍ର ଲୋକ। ତାଙ୍କର ବସ୍ତ୍ରରୁ ମୁଁ ଜାଣିଦେବି, ତାଙ୍କର ପିନ୍ଧିବାରୁ ମୁଁ ଜାଣିଦେବି, ତାଙ୍କର ହାବଭାବରୁ ମୁଁ ଜାଣିଦେବି। ଏମିତି ପ୍ରଭୁ ମୋତେ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁକରି ମୁଁ ପରଖି ଦେଇକି ମୁଁ ରହିଯାଇଥାଏ। କିନ୍ତୁ ମୁଁ ବହୁତ ସ୍ନେହୀ, ମିଶିବାକୁ ଭଲ ପାଏ, ମଜା କରିବାକୁ ଭଲ ପାଏ, କମେଡ଼ି କରିବାକୁ ଭଲ ପାଏ, ହସିବାକୁ ଭଲ ପାଏ। ଏମିତି ତୁମେ ଯଦି କାନ୍ଦୁଥିବ ମୁଁ ହସେଇଦେବି, ଦୁଃଖରେ ଯଦି ଥବ ମୁଁ ତୁମକୁ ଜାଣିଦେବି, ପଚାରିଦେବି କ'ଣ ଦୁଃଖ ଅଛି ମୋତେ କୁହ ନା, ମୁଁ ତା ଦେହରୁ ଅଧେ ଭାଗ ନେବିନି, ଏମିତି କହିଦେବି। ଆଉ ଯିଏ ମୋତେ ଚିହ୍ନିଛନ୍ତି ସେ ମୋତେ ଭଲ ପାଆନ୍ତି, ଯିଏ ମୋତେ ଅହଙ୍କାରରେ ଘୃଣା କରନ୍ତି, ଧର ଆପଣାର ଲୋକମାନେ ବେଶୀ ଘୃଣା କରନ୍ତି, କାହିଁକି ନା ତାଙ୍କର ମତଲବ ଥାଏ ଧନ ଉପରେ, ତାଙ୍କର ରକ୍ତର ସମ୍ପର୍କ ଉପରେ ମତଲବ ନଥାଏ। ଭାଇ ଭଉଣୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତୁମେ ଯଦି ଭଲରେ ଟିକେ ଚଳିଲ, ସେ ତୁମଠାରୁ ସବୁବେଳେ ନେବା ପାଇଁ ଆଶା କରିବେ। ତୁମେ ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଇ ଚାଲିଥିବ, କିନ୍ତୁ ସେ ତୁମକୁ ପ୍ରଶଂସା କରୁନଥିବେ। ଯେଉଁମାନେ ଦେଉନଥିବେ, ଘରଭଙ୍ଗା କଥା କହୁଥିବେ, ସେମାନେ ସେ ତାଙ୍କର ବହୁତ ଆପଣାର। ବହୁତ 4-5 ଜଣ ଭାଇ ଭଉଣୀ ଅଛନ୍ତି, ଯଦି ଗୋଟିଏ ଭଉଣୀ ଭଲରେ ଚଳିଲା, ଆଉ 4 ଜଣ ସେଠି ଗାଣ୍ଡିରେ ଲାଗିବେ, ସେ ଭଲରେ ରହିଲା। କିନ୍ତୁ ସେ ଭଲରେ ଥିବେ, ବହୁତ ବ୍ୟାଙ୍କ ବାଲାନ୍ସ ରଖିଥିବେ, ବହୁତ ଏସ୍ କରୁଥିବେ, କିନ୍ତୁ ଈର୍ଷାରେ ଜଳି ମରନ୍ତି। ସେ ସବୁବେଳେ ନେବା ଉପରେ ଲକ୍ଷ୍ୟ ତାଙ୍କର ଥାଏ, ଯେତେ ଥିଲେ ବି ସେ ନେବା ଉପରେ। ଆଉ ତୁମେ ଗରିବରୁ ବଡ଼ ଲୋକ ଯଦି ହେଇଥିବ, ତୁମ ଗରିବ ବେଳେ କେହି ମନ ଦୁଃଖ କରୁନଥିଲେ। ଯେତେବେଳେ ତୁମେ ଦୁଃଖରେ ଥିଲ ନା, ସେମାନେ ଭଲରେ ଥିଲେ, କାହିଁ କେବେ ତ କାନ୍ଦି ନାହାନ୍ତି ତୁମ ପାଇଁ। ମୁଁ ଆଜି ରାତି ମାଂସ ପଲଉ ଖାଉଛି, ସେ ଆଜି ପଖାଳ ଭାତ ଗଣ୍ଡା ଖାଉନଥିବ, କେମିତି ରହିଛି ଟିକେ ପଦେ ପଚାରେ, ତା ଘରକୁ ପଶିଯାଏ, ମୋର ଏତେ ଲୁଗାପଟା ଅଛି, ମୁଁ ଯାଇ ତାକୁ ଦେଇଦିଏ। ଏମିତି ତ କେହି ଭାବନ୍ତିନି। ଯେତେବେଳେ ତୁମେ ନିଜେ ଷ୍ଟ୍ରଗଲ୍ କରିକିରି ଟିକେ ଉପରକୁ ଯାଅ, ସେତେବେଳେ ଆପଣାର ଲୋକ ହିଁ ଛୁରା ମାରନ୍ତି, କଷ୍ଟ ଦିଅନ୍ତି। ସେମାନଙ୍କୁ ବହୁତ କଷ୍ଟ ଲାଗେ ମୋ କଥା। ବେଶୀ ଆପଣାର ଲୋକ ତୁଟିଯାଆନ୍ତି, କଟିଯାଆନ୍ତି, କାହିଁକି ନା ସେ ଆମ କଥା ତାଙ୍କୁ ଏତେ ଗ୍ରହଣୀୟ କରନ୍ତିନି। ସବୁବେଳେ ତାଙ୍କୁ ନେବାରେ ଲକ୍ଷ୍ୟ, ଦେବାରେ ଲକ୍ଷ୍ୟ ନାହିଁ। ଧର ମୁଁ ସାନ, ମୋ କତିକି ସେମାନେ ଆସିଲେ, ମୁଁ ତାଙ୍କୁ ଦୌଡ଼ିକିରି ଖାଇବା ପିଇବା ଦେଲି, ସମ୍ମାନ ଦେଲି, ଲୁଗାପଟା କେମିତି ଭଉଣୀ ଆସିଛନ୍ତି, ଭାଉଜ ଆସିଛନ୍ତି, ମୋ ଝିଆରୀ ଆସିଛନ୍ତି, ମୁଁ ତାଙ୍କୁ ଦେବି। କିନ୍ତୁ ମୁଁ ସବା ସାନ ହେଇକି ମୁଁ ଯେତେବେଳେ ଯିବି, ସେ ମୋତେ ଦେବାକୁ ଇଚ୍ଛା କରନ୍ତିନି, ଛକିବେ, କାହିଁ ନା ଆର ତ ଅଛି, ଆଉ ଇଏ ତ କୋଟିପତି। ଆଉ ଏଠି କୋଟିପତି କ'ଣ, ଭିକାରୀ କ'ଣ, ଏଠି ସ୍ନେହ ମମତା ଭଲ ପାଇବା। ଯେକୌଣସି ନାରୀ ଗୋଟେ ଘରକୁ ଯାଇଛି, ସେ ଯଦି ତା ସ୍ୱାମୀ ତାକୁ ନେଇକି ଯାଇଛନ୍ତି, ତାଙ୍କ ସ୍ୱାମୀ ଆଗରେ ଯଦି ଗୋଟିଏ 500 ଟଙ୍କିଆ 300 ଟଙ୍କିଆ ଖଣ୍ଡେ ଲୁଗା ବସ୍ତ୍ର ଦିଅନ୍ତି ନା, ସ୍ୱାମୀ ପ୍ରଥମ ଖୁସି ହେଇଯାଇଥାଏ। ଆପଣମାନେ କହିବେ ଏଇଟା ମିଛ କଥା, ମୁଁ କହୁନି, ସତ କଥା ମୁଁ କହୁଛି। ଯଦି ଆପଣ ଖୁସିରେ ଯାଇଛନ୍ତି ବନ୍ଧୁ ଘରକୁ, ଯଦି ଆପଣଙ୍କ ସ୍ୱାମୀଙ୍କ ଆଗରେ ଆପଣଙ୍କୁ କିଏ ଗୋଟିଏ ବସ୍ତ୍ର ଦେଇଦେଲା, ସ୍ୱାମୀ ପ୍ରଥମ ଖୁସି ହେଇଯାଇଥାଏ। ଆପଣ ବି ଯେତେ ପିନ୍ଧିଲେ ବି ଖୁସି ହେଇଯାଇଥିବେ, ସେ ଟଙ୍କା ଶସ୍ତା ଶାଢ଼ୀଟା ହେଇଥାଉ। ଆପଣଙ୍କ ପିଲାକୁ ଯଦି କିଏ ଡ୍ରେସ୍ ହଳେ ଦେଇଦେଲା, ଆପଣ ମାଆ ମାନେ ଫାଷ୍ଟ ଖୁସି ହେଇଯାଆନ୍ତି, ବାପା କାହିଁ ତାଙ୍କ ପିଲା କ'ଣ ପିନ୍ଧନ୍ତିନି ନା ଲଙ୍ଗଳା ହେଇଯାଇଛନ୍ତି? ଏଇ ଯେଉଁ ଭଲ ପାଇବା, ସ୍ନେହ ମମତା, ଯେତେ ବସ୍ତ୍ର ଥାଉ ଆମେ ଖୁସିରେ ଶ୍ରଦ୍ଧାରେ ଦେଉ, କିନ୍ତୁ ଆମକୁ ସମସ୍ତେ ପସନ୍ଦ କରନ୍ତିନି, ଦେବାକୁ ଭଲ ପାଆନ୍ତିନି। ଏଇଟା ସତ କଥା ମୁଁ କହିଥାଏ। ହୁଏତ ମୁଁ ଆପଣାର ଲୋକମାନେ ଦେଖୁଛନ୍ତି, ତାଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ମୁଁ ସବୁ ଜାଣିପାରେ, କିନ୍ତୁ ମୁଁ କିଛି କହେନି। କିନ୍ତୁ ଧର ମୋତେ ଜଣେ ଦେବାକୁ ଚାହୁଁନି, ମୁଁ ମାଗେନି। ଏଇଟା ମୋତେ ଭଲ ଦେଖାଯାଉଛି, ମୁଁ ନେବି, କେବେ କହିନି ନା, ଭଲ ଲାଗେନି ମୋତେ ସେମିତି। ମୁଁ ଯଦି ପାରିବି ଦେଇଦେବି, ମୁଁ ସବୁ ଦେଇଦେବି। ମୋର ଯେତେ ମୋତେ ମୋ ଗଡ଼ରେଜ୍ ଖୋଲିଦେବି, ଆପଣମାନେ ଖୋଲିଦେବି, ଦେବେ ଏଇଟା ଭଉଣୀ ଆସିଛି, ଭାଉଜ ଆଇଛି, ଏଇଟା ଭଲ ଲାଗୁଛି, ମୁଁ ନେବି, ନେଇଯା। କିନ୍ତୁ ମୁଁ କାହାକୁ ମାଗେନି ନା, ସିଏ ତା ଚଏସ୍ରେ କିଣିଛି, ତାର ତ ଗୋଟିଏ ଭଲ ପାଇବା ଅଛି, ସିଏ ତା କଲର୍ ପସନ୍ଦ ହେଇଛି, ମୁଁ ନେଇଗଲେ ତା ମନ ଛୋଟ ହେଇଯିବନି? ଏଇଭଳି ଲୋକ ମୁଁ। ତେଣୁକରି ମୋତେ କିଏ ଭଲ ପାଉ ନ ପାଉ, ମୁଁ ବାବାଙ୍କୁ ପୂଜା କରୁଛି, ବାସ୍। ବାବା ଯଦି ଅଛନ୍ତି ମୁଁ ଅଛି, ଯେ ପର୍ଯ୍ୟନ୍ତ ଅଛି ଏମିତି ଆପଣମାନଙ୍କ ପାଖରେ ସକାଳୁ ଯାଇ ପହଞ୍ଚି ଯାଉଥିବି। ଆଉ ହଁ, ଯେତେବେଳେ ଚା କରୁଛନ୍ତି ମୋତେ ଟିକେ ଚା ଦେବେନି? ଜଳଖିଆ ଖାଉଛନ୍ତି ଏକାଠିଆ ଖାଇବେ, ମୋତେ ଟିକେ ଦେବେନି? କାରଣ ମୁଁ ସକାଳୁ ଆପଣଙ୍କ ଘରେ ଯାଇ ପହଞ୍ଚୁଛି। ଚାଲ ଦେଖିବା ଆପଣ ଆସି ମୋ ପାଖରେ ପହଞ୍ଚୁଛନ୍ତି। ଆପଣ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ ନା, ମୁଁ ଦେଖିବ ଆପଣଙ୍କର ଦେଖିବି, ଆପଣ ମୋର ଦେଖିବେ। ଆପଣ ତ ଚ୍ୟାନେଲ୍ ଖୋଲୁନାହାନ୍ତି, ଆଉ ମୁଁ କେତେ ପରିଶ୍ରମ କରିକି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଭଲ ପାଇବେ ନା ଆଉ। ହେଲା, ରହୁଛି। କାଲିକି ଆଉ ସବୁ ଅନୁଭୂତି, ଭଲ ଭଲ ଅନୁଭୂତି ଅଛି। ଯଦି ସମୟ ହେଲା ତାହେଲେ ମୁଁ ନିଶ୍ଚିତ କହିବି। କାରଣ ଏକାଟିଆ ଘର, ବିଶ୍ୱାସ କରିବେନି, ସକାଳ 5ଟାରୁ ଉଠିକିରି ପୁଅ ଆସିଥିଲା, ଟ୍ରେନ୍ ଟାଇମ୍ ହେଇଯାଉଛି, ତାଙ୍କୁ ବିଦା କରିବି, ଆଡ଼େ ଠାକୁର ପୂଜା, ସବୁ କାମ, କ'ଣ କରିବି କହିଲେ? ସବୁବେଳେ ତ ତାରି ଭିତରୁ ସମୟ ବାହାର କରିକି ତ କହିବି ଆପଣମାନଙ୍କୁ ନା। ବାବାଙ୍କର ସୁନ୍ଦର ସୁନ୍ଦର ଅନୁଭୂତି ଶିରିଡ଼ିରେ ପ୍ରାୟ ଘଟୁଥିଲା। ରଖୁଛି,